କ'ଣ ଆପଣ ମାଣ୍ଡୁକୁ କଲ୍ କରୁଛନ୍ତି ଆଣ୍ଡ ସେ ତୁମର କଲ୍ର ୟା ଫିର୍ ମେସେଜର ରିପ୍ଲାଏ ଦେଉନି? ତ ଟେନସନ୍ ନେବାର କିଛି ଦରକାର ନାହିଁ, ସେ ଝାଡ଼ା ଯାଇଥିବ। So hello that Odia guy family, so କେମିତି ଅଛ? ସୋ ଆଜି ଯେଉଁ ଟପିକ୍ ଉପରେ ଆମେ କଥା ହେବା, ମଜା ଆସିଯିବ।
ଏନ୍ଜୟ କରିବା।
ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରିଦିଅ। ନହେଲେ କ'ଣ ଆପଣମାନେ କେବେ ନିଜକୁ ୟୁଜଲେସ୍ ଫିଲ୍ କରିଛନ୍ତି? ପୁରା ମାନେ ବ୍ୟର୍ଥ ତୁମ ଜୀବନ, ଏମିତି କେବେ ଫିଲ୍ କରିଛନ୍ତି? ଯଦି ଫିଲ୍ କରିନାହାନ୍ତି ତ ଆକୁ ଦେଖ। ଭାଇ ସାହେବ ଆରାମସେ ପଛରେ ଠିଆ ହେଇକି ମାନେ ମୁଭି ଦେଖୁଛନ୍ତି, ବାହୁବଲି ଭଲ୍ଲାଲ ଦେବଙ୍କ ଫାଇଟ୍ ଚାଲିଛି, ଇଏ ଏନ୍ଜୟ କରୁଛି କ୍ଲାଇମ୍ୟାକ୍ସ। କିନ୍ତୁ ଏଇ ମୁମେଣ୍ଟରେ ତୁମେ ଯଦି ବିନା ହେଲମେଟ୍ରେ ତା ସାଇଡ଼ରୁ ପଳେଇବ ନା, କାଉ ଭଳିଆ ଉଡ଼ି ଉଡ଼ି ଯାଇକି ଧରିବ। ପୁଲିସମାନଙ୍କୁ ଗୋଟେ ଟ୍ରେନିଂ ଦିଆଯାଇଛି, ଭାଇ ମର୍ଡ଼ର ହେଇଯାଉ, ଚୋରି ହେଇଯାଉ, କିନ୍ତୁ ତୁମେ ବିନା ହେଲମେଟ୍ରେ ଯଦି ତୁମେ ବାହାରକୁ ବାହାରିଲ ନା, ଯଦି ଏ ଡ୍ରାଇଭର କାର୍ ନୁହଁ ବାଇକ୍ରେ ଆସିକି କାହାକୁ ଚେପେଇ ଦେଇଥାନ୍ତା ନା, 100% ପୁଲିସ ଆସିକି ଏ ଫାଇଟ୍ ଅଟକେଇଥାନ୍ତା। ଏଇଥିପାଇଁ ନାହିଁ କି ଫାଇଟ୍ ହେଉଛି, ଏଇଥିପାଇଁ କି ତାର ହେଲମେଟ୍ କାହିଁ, ଚାଲାନ କାଟିବା ପାଇଁ। ତ ମୋ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଶୁଣ। ମୁଁ ଥରେ ବାଇକ୍ରେ ଯାଉଥିଲି ଆରାମସେ, ମାନେ ଚେକିଂ ଚାଲିଥିଲା ହେଲମେଟ୍। ତ ଭାଇ ମୋ ପାଖେ ହେଲମେଟ୍ ଥିଲା, ତ ମୋତେ କାହିଁ ଡରିବାର ଅଛି? ତ ମୁଁ ପହଞ୍ଚିଗଲି, ମୋତେ ଫାଇନ୍ ମାଗିଲା। ମୁଁ କହିଲି ମୋ ପାଖେ ତ ହେଲମେଟ୍ ଅଛି, ଫାଇନ୍ କ'ଣ ପାଇଁ? କହୁଛି ନାଇଁ, ତାକୁ ପିନ୍ଧିବାକୁ ବି ପଡ଼ିବ। ମାନେ ମୋ ହାତରେ ଗଳେଇ ଦେଇଥିଲି।
ଅଲାଜୁକ।
ତ ମୁଁ ବି ଛାଡ଼ିବା ଲୋକ ନୁହଁ, ତ ମୁଁ ବି ତାକୁ କହିଲି ଦେଖ, ଯଦି ମୋର ଆକ୍ସିଡେଣ୍ଟ ହେବ, ମୁଁ ଏମିତି ଚଲାଉଛି, ତ ମୁଁ ଏମିତି ପଡ଼ିବି, ଠିକ୍ ଅଛି, ତ ମୋ ଏ କହୁଣି ବାଜିବ, ତ ସେଇଥିପାଇଁ ମୁଁ ହେଲମେଟ୍ଟା ଏଇଠି ଲଗେଇଛି। ତାପରେ ଯାଇକି 1000 ଟଙ୍କା ଫାଇନ୍ ଦେଲି।
କଣ କଲ ତମେ? କଣ କଲ?
ଆଙ୍କ ହିସାବରେ ଆକ୍ସିଡେଣ୍ଟ ଖାଲି ମୁଣ୍ଡ ଫାଟେ, ହାତ ଗୋଡ଼ ତ ବେଲୁନରେ ତିଆରି। Okay, let's get back to the topic. So ଏଇ ଭିଡ଼ିଓ ତ ସମସ୍ତେ ଦେଖିଥିବେ।
झूठ बोलो।
मेरे साथ कम से कम 100 लोग होंगे।
बार बार झूठ बोलो।
ये पूरे शरीर पे चोटें लगी हुई हैं।
झूठ बोलो, झूठ बोलो, झूठ बोलो।
और मतलब पूरी मॉब ने मुझे मारा है 300 मीटर पे।
अब तो सच बोल दे।
अपशब्द।
प्रियदर्शनी जी, क्या करती हैं आप?
और सर, मैं अभी तो जॉबलेस हूँ और कई जगह मैंने लूटपाट भी करी है। कुछ इयर्स का लूटपाट एक्सपीरियंस भी है मेरे पास। तो मैं यूपी पुलिस से ये कहूँगी कि मैंने लूटपाट करी है और सादत अली को मारा है, मैं सबको मारती हूँ, मेरे ऊपर एफआईआर करिए।
ମ୍ୟାଡ଼ାମ୍ କହୁଛନ୍ତି ହାତ ଭାଙ୍ଗି ଯାଇଛି, କିନ୍ତୁ ନେକ୍ସଟ ଦିନ ହାତ ଯୋଡ଼ି ହେଇଗଲା। ଷ୍ଟାର୍ଟିଂରେ ତ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ବିଶ୍ୱାସ ବି କରୁଥିଲି କି କାଳେ ସତ କହୁଛି, କିନ୍ତୁ ଇନଷ୍ଟାଗ୍ରାମରେ ତାର ଏଇ ଫଟୋ ଦେଖିଲା ପରେ ହି ବୋଲ କ'ଣ ଏଇ ମିଛ, ଆଉ ଫିଲ୍ଟର ଲଗାଉନ, ଶଳା ମଣିଷ ଚିହ୍ନା ପଡ଼ୁନାହାନ୍ତି। ବାଇ ଦ ୱେ, ସୁପର୍ଣ୍ଣରେଖାର ଇଣ୍ଟରଭ୍ୟୁର ଫୁଟେଜ୍ ଅଛି ଆମ ପାଖରେ, ଏଇଟା ଦେଖନ୍ତୁ ଧ୍ୟାନ ସେ।
ଆଜ୍ଞା, ମୋ ନାଁ ହେଲା ପ୍ରିୟଦର୍ଶିନୀ। ମାନେ ଆପଣ ଯେଉଁ ଭିଡ଼ିଓରେ ଦେଖୁଥିବେ, ଯେଉଁ ବ୍ୟକ୍ତିକୁ ମୁଁ ଏମିତି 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 ମାରୁଥିଲି, ଏମିତି ମାରୁଥିଲି, ସେ ଆଉ କିଏ ନାହିଁ, ସେ ମୋ ମାଣ୍ଡୁ। ଆପଣ ଏବେ ପଚାରିବେ ମୁଁ ତାକୁ କ'ଣ ପାଇଁ ମାରିଲି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ସନ୍ଧ୍ୟାବେଳେ ମୋମୋ ଖାଇବାକୁ ଯିବା, କିନ୍ତୁ ସିଏ ମୋତେ ମିଛ କହିଲେ। ସେ ମୋତେ କହିଲେ କି ଆଜି ମୋମୋ ଖାଇପାରିବାନି, ସେ ଯାଉଛନ୍ତି ସାଙ୍ଗ ଘରକୁ ଲୁଡ଼ୁ ଖେଳିବାକୁ। କିନ୍ତୁ ଯେତେବେଳେ ମୁଁ ରୋଡ଼ କ୍ରସ୍ କରୁଥିଲି, ମୁଁ ଦେଖିଲି ସେ ଗାଡ଼ି ଭିତରେ ଏକା ବସିଥିଲେ ଆଉ ସେ ଲୁଡ଼ୁ ବି ଖେଳୁନଥିଲେ। ମୁଁ ଦେଲି ଲୁଡ଼ୁ।
ସୋ ଆମ ସୂତ୍ରରୁ ତାଙ୍କ ବୟଫ୍ରେଣ୍ଡର ଠିକଣା ମିଳିଯାଇଛି, ତ ଚାଲନ୍ତୁ ଆମେ ବୁଝିବା ତାଙ୍କର କ'ଣ ଟିପ୍ପଣୀ ଏଇ ଜିନିଷ ଉପରେ। ମୋର ନସିବ ଖରାପ ଥିଲା ହୋ, ତାକେ ମୁଇଁ ସେଟିଂ କରାଲି, ମୋର ମୁଡ଼୍ ଖରାପ ହେଇଯାଇଥିଲା। ଇନଷ୍ଟାଗ୍ରାମ ତାର ଫଟୋ ଦେଖାଲି ନା, ପୁରା ମୋତେ ଲାଗିଲା ପୁରା ମାନେ ଗୋଟେ ଫରେନର୍ଟେ। ଫିର୍ ତାକେ ପଟାଲି, ଯେତେବେଳେ ଫିର୍ ମିଟ୍ କଲି ନା, ମୋର ତ ଚିକ୍ ବାହାରିଗଲା ଛାତିରୁ।
ଆପଣମାନେ କୁହନ୍ତୁ, ସେ କ'ଣ ପାଇଁ ମୋମୋ ଖାଇଲାନି ମୋ ସାଙ୍ଗରେ, କ'ଣ ପାଇଁ?
ସାରି ଟୁକେଲକେ ଏଭେଞ୍ଜରରେ ପଠଉନ୍, ଯେନ୍ତା ଉଡ଼ି ଉଡ଼ି ମାରସି, ସେ ଆଇରନ୍ ମ୍ୟାନ୍ ସାଙ୍ଗେ ଉଡ଼ବା ଆଉ ଦୁନିଆ ବଚାବା।
ଆପଣମାନେ ସମସ୍ତେ ଦେଖିଲେ ମୁଁ ତାକୁ ବାଡ଼େଇଛି, କିନ୍ତୁ କେହି ବି ଦେଖିନାହାନ୍ତି ସିଏ ମୋତେ ବାଡ଼େଇଛି। ଦେଖନ୍ତୁ ମୋ ହାତକୁ, ଏଠି ଦେଖନ୍ତୁ, ଏ ହାତ ମୋର ଆଗ ଏମିତି ସିଧା ଥିଲା, ଏବେ ଏମିତି ବଙ୍କା ହେଇଯାଉଛି।
ଆଗରୁ ମୁଁ ଏମିତି ଭାତ ଆଣୁଥିଲି ଆଉ ପୁଣି ଏମିତି ଆଣିକି ଏମିତି ଖାଉଥିଲି। ଏ ଭାଙ୍ଗିକି ଏମିତି ବଙ୍କା କରିଦେଲି, ଦେଖୁନାହାନ୍ତି।
ଆଗରୁ ମୋର୍ ବାଲ୍ ବି ଛୋଟ ଛୋଟଟା ଥିଲା, ଏତିକି ଏତିକି ବାଲ୍ ଥିଲା। ଦିନେ ଇ କାଁ କଲା ନା, ଏନ୍ତା ମୋର୍ ଇନକେ ଧରଲା, ଘିଚି ଦେଲା ମୋର୍ ବାଲ୍। ତାର୍ ପରନୁ ମୋର୍ ମୁଡ଼େ ଏନ୍ତା ହେଇଯାଇଛେ।
ଏଇ ହାତ ବି ଭାଙ୍ଗି ଯାଇଛି ଲାଗୁଛି। ଆକ୍ଚୁଆଲି ମୋ କାନ୍ଧ ହିଁ ଭାଙ୍ଗି ଯାଇଛି, ଦେଖ।
କେନ୍ତା ଠକୁଛେ ଦେଖ। ଇ ତାର୍ ପରେ ହାତ ଏନ୍ତା ଏନ୍ତା ହଉଛେ ବାଳ ମାଇକିନା।
ଦେଖ, ମୋତେ ଇଆଡ଼ୁ ସିଆଡ଼ୁ କ୍ୱେଶ୍ଚନ୍ ପଚାରନି, ନହେଲେ ମୁଁ ବାଡ଼େଇବି, ବୁଝିଲ? ନହେଲେ ମୁଁ ବାଡ଼େଇବି।
ମୁଇଁ ଯେତେବେଳେ ତାକେ ଫାଷ୍ଟ ମିଟ୍ କଲି, ଏତାକେ ମୁଇଁ ପଚରାଲି, ଏ ଯେନ୍ ଫଟୋ ଦେଖୁଛୁ ଇଟା କିଏ ଆଏ? ବୋଲୁଛେ ମୁଇଁ ଆଏ, ମୁଇଁ ଆଏ ବୋଲୁଛେ। चीख चीख निकल गई मेरी।
ମୁଁ ତାରି ପାଇଁ କାହାକୁ ମୁହଁ ଦେଖେଇ ପାରୁନି। ଦେଖନ୍ତୁ, ମୁଁ ମାସ୍କ ପିନ୍ଧିକି ବୁଲୁଛି ତାରି ପାଇଁ।
ଆଉ ସେଇଟା କରୋନା ପାଇଁ ପିନ୍ଧିବାକୁ ଆଇଛି।
ଆଚ୍ଛା, ସେଇଥିପାଇଁ କି? ହଁ, ମାନେ
ଯେତେବେଲେ ଦେଖିଲେ ଚାଲ ନା ମୋମୋ ଖାଇବା। କ'ଣ ଏଇଟା ମୋମୋ ଖାଇବା?
ମୁଁ କିଛି ଜାଣିନି। ମୁଁ ଚାହୁଁଛି ବାସ୍ ତାକୁ ଦଣ୍ଡ ମିଳୁ ଆଉ ମୋତେ ଗୋଟେ ପ୍ଲେଟ୍ ମୋମୋ।
ବାଳ ମୋମୋ।
ମୋ ନାକରେ ଗୋଟେ କଣା ଥିଲା, କିଏ ବାଡ଼େଇକି ଦିଖଣ୍ଡ କରିଦେଇଛି, ଦୁଇଟା କଣା।
ଏ ତାର ସାଙ୍ଗେ ମୋମୋ କାଁ ଖାଇ ନାଇଁ ଯିବାର କହେମି, ଡାକିକିନା ନେଇକିନା ଯିବା ମୋମୋ ଖାଇବାର୍କେ, ଆଉ ହେନୁ ଯାଇକିନା କହେସି ଭାଇନା ଟିକେ ମୋମୋ ଦିଅ ନା। ମାନେ ଏତେ ମାନେ ସୁରିଲା ହେଇକିନା କହିବାର କାଁ ଦରକାର? ନର୍ମାଲ କୁହ ମୋମୋ ଦିଅ, ଭାଇନା ମୋମୋ ଦିଅ ନା। ମୋମୋ ତ ଆନବା ଆନବା, ପୁଣି ମିଓନିସ୍ ଖାଇବା ଏତ୍କି।
ଦେଖନ୍ତୁ, ସେମାନେ ମୋତେ ମାରିକି ମୋ ବେକ ବଙ୍କା କରିଦେଇଛନ୍ତି। ଏବେ ସେଲ୍ଫି ବି ଉଠେଇଲେ ମୋ ମୁଣ୍ଡଟା ଆସୁନି ସେଲ୍ଫିରେ।
ହଁ, କାଁ କରିବୁ ତୁଇ? କାଁ କରିବୁ? କାଁ କରିବୁ? କାଁ କରିବୁ?
କ'ଣ କହିଲ? ହଁ।
So that's it for today's video. ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର ନା, ଚ୍ୟାନେଲ ସବସ୍କ୍ରାଇବ୍ କର, କାରଣ ମାନେ ଏତେ ଲୋକ ତମେ ଜମା ସବସ୍କ୍ରାଇବ୍ କରନ, ମାନେ କ'ଣ କରୁଛ ତମେ? ଏଇଟା କେଉଁ ପିଠା କହିପାରିବ? ଦେଖ, ଏଇଟା କେଉଁ ପିଠା? ଯଦି ତମେ ଜାଣିନ ଏଇଟା କେଉଁ ପିଠା ତ ଚ୍ୟାନେଲ ସବସ୍କ୍ରାଇବ୍ କର ଆଣ୍ଡ ଦେଖା ହବ ନେକ୍ସଟ ଭିଡ଼ିଓରେ। ମୁଁ ଚାଲି ଆପଣ ଦେଖୁଥିଲେ ଶୋ, ବାଏ। ଆଉ କ'ଣ ଗୋଡ଼ି ବାହାରୁଛି କୁଆଡ଼େ କୁଆଡ଼େ? ସେଟା କ'ଣ ବାହାରିଲା କହିଲୁ? ସଢ଼େଇ ଗୋଟେ ବାହାରିଲା, ସେ ନଡ଼ିଆ ସଢ଼େଇ। ହ୍ୟାଲୋ, କୁଆଡ଼େ? ତ ଆକୁ ଧ୍ୟାନ ସେ ଦେଖ, ଆକୁ ନବେ ଯାହା ଆସିବ। ଭାଇ, ଯେତେ ଥର ଏଇଠି ଠିଆ ହେଉଛି, ଏଇଠି ତାରାଟା ମୋ ଆଖିରେ ଆସୁଛି। ପେଟ କାଟୁଛି କିନ୍ତୁ ଝାଡ଼ା ଲାଗୁନି। ଇଏ କି ପ୍ରକାର ରୋଗ ଦେଖୁନ।